କରୋନାର ପାଣ୍ଡେମେସିଟିରୁ ଏଣ୍ଡେମେସିଟି ଆଡ଼କୁ ଯାଉଛି ଦେଶ। ତେବେ କୋଭିଡ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଏହା ଭିତରେ ଏମିତି ଗୋଟିଏ ଗୋଟେ ସ୍ପାଇକ ଆସିବ, ଏଥିପାଇଁ ଆତଙ୍କିତ ହେବାର ନାହିଁ। ଏ ଭାଇରସ କୁଆଡ଼େ ଯିବନି, କିନ୍ତୁ ତାର ରୋଗ କରିବା କ୍ଷମତା କମିଯିବ। ଯଦି ସଂଖ୍ୟା ବଢ଼ିବ, ଏହାର ମୁକାବିଲା ପ୍ରସ୍ତୁତି ପାଇଁ ଆମକୁ ବିଶେଷ ଅସୁବିଧା ହେବନି, କାରଣ ଆମର ଅଭିଜ୍ଞତା ଅଛି, ଭିତ୍ତିଭୂମି ଅଛି, ଔଷଧ ଅଛି। ଏବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ହେଉଛି ଏଭିଡେନ୍ସ ବେସ୍ଡ ଡିସିସନ୍ ମେକିଂ, ଅର୍ଥାତ୍ ଯେଉଁଠି ବଢ଼ୁଛି ସେଇଠି ପଦକ୍ଷେପ ନିଅ। ତେଣୁ ସେଇ ଆଧାରରେ ପଦକ୍ଷେପ ନିଆଯିବ। ଏବେ ରାଜ୍ୟର ଦୈନିକ ସଂକ୍ରମଣ 15 ତଳେ ରହିଛି, ମାତ୍ର 5ରୁ 6ଟି ଜିଲ୍ଲାରେ ନୂଆ ମାମଲା ଆସୁଛି। ଆକ୍ଟିଭ କେସ୍ ସଂଖ୍ୟା 100 ତଳେ ଅଛି। ଡାକ୍ତରଖାନାରେ କୌଣସି ରୋଗୀ ନାହାନ୍ତି। ଏଣୁ ଏବେଠୁ ଆତଙ୍କିତ ହେବାର ନାହିଁ। ଯଦି ସଂଖ୍ୟା ବଢ଼ିବ, ତା ପାଇଁ ପ୍ରସ୍ତୁତି ଅଛି, ତୁରନ୍ତ ବନ୍ଦୋବସ୍ତ ହୋଇପାରିବ। ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କଣ୍ଟିନଜେନ୍ସି ପ୍ଲାନ୍ କରି ପ୍ରସ୍ତୁତ ରହିବା ପାଇଁ ତାଙ୍କୁ କୁହାଯାଇଛି। ଯେଉଁ ଅଞ୍ଚଳରେ ବଢ଼ିବ ତାକୁ ନିୟନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଅଧିକ ବଢ଼ିବ, ରାଜ୍ୟସ୍ତରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଲୋକମାନଙ୍କୁ ଅନୁରୋଧ, କୋଭିଡ ନିୟମ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ। ତୃତୀୟ ଲହରେ ଯଦିଓ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା, ଲୋକମାନେ ଡାକ୍ତରଖାନା ଗଲେନି, ମୃତ୍ୟୁ ମୁଖରେ ପଡ଼ିଲେନି। ଟିକାକରଣ ହେଉ ବା ଆମର ସଚେତନତା ହେଉ, ଗତ 2-3 ବର୍ଷ ଭିତରେ କୋଭିଡ ସାଙ୍ଗେ ଲଢ଼ିବାର ସାମର୍ଥ୍ୟ ଆମର ହେଇଗଲାଣି। ତେଣୁ ଟେଷ୍ଟ ହେଲେ କୋଭିଡ ଚିହ୍ନଟ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା କେତେ ଲୋକ ଭୟାବହତା ଆଡ଼କୁ ଯିବେ।
ମୁଁ ଆଗରୁ କହିଛି, ବର୍ତ୍ତମାନ ବି କହୁଛି, ସଂଖ୍ୟାରେ ଜମା ଯାଆନ୍ତୁନି। ଯେତିକି ଭାଇରସ୍ ଆମେ ଡିଟେକ୍ଟ କରୁଛେ, ତାର ରୋଗ କରିବାର କ୍ଷମତା କେତେ, ଲୋକଙ୍କୁ ମୃତ୍ୟୁମୁଖ ନେବାର କ୍ଷମତା କେତେ, ଏ ଗତ 2 ବର୍ଷ 3 ବର୍ଷ ଭିତରେ ଆମେ ସେ ଭାଇରସ୍ ସାଙ୍ଗରେ ଲଢ଼ିବାର ସାମର୍ଥ୍ୟ ଆମର ହେଇଗଲାଣି। ପାଣ୍ଡେମେସିଟିରୁ ଇଏ ଏଣ୍ଡେମେସିଟି ଆଡ଼କୁ ଯିବ, ଆମେ ସେଇ ଆଡ଼କୁ ଯାଉଛେ। ତେଣୁ ମଝିରେ ଗୋଟେ ଗୋଟେ ସ୍ପାଇକ୍ ହେବା କିଛି ନୂଆ କଥା ନୁହଁ, ଏଥିପାଇଁ କିଛି ଶଙ୍କିତ ହେବାର ନାହିଁ।